ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ଲାଇନ୍ସ। ଆଜି ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ, 4800 କୋଟି ପ୍ରକଳ୍ପର କରିବେ ଶିଳାନ୍ୟାସ। 17ଟି ବ୍ଲକରେ ନିର୍ମାଣ କରାଯିବ 17ଟି ଆଷ୍ଟ୍ରୋ ଟର୍ଫ, ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଐତିହ୍ୟ କରିଡର ପ୍ରସ୍ତାବ ଚୂଡ଼ାନ୍ତ, ସୁରକ୍ଷା ଏବଂ ନିରାପତ୍ତା ପାଇଁ ପଦକ୍ଷେପ। 6000 ଲୋକଙ୍କ ଲାଗି ରହିବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଅନନ୍ତ ବାସୁଦେବ ବ୍ରହ୍ମେଶ୍ୱର ମନ୍ଦିର ସମ୍ପର୍କିତ ବାଇଲ ପ୍ରତ୍ୟାହାର ଦାବି, କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟକୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ସେବାୟତ ଓ ଶ୍ରଦ୍ଧାଳୁଙ୍କ ଅସନ୍ତୋଷ ନେଇ ଉଲ୍ଲେଖ। ପେପରଲେସ୍ ହେବ ବଜେଟ୍ ଅଧିବେଶନ, ନେଭା ଆପ୍ ଜରିଆରେ ମିଳିବ ସିଏଜି ଅର୍ଥନୈତିକ ସର୍ଭେ ସମେତ ସମସ୍ତ ତଥ୍ୟ। ସେପଟେ ବିଧାନସଭାରେ ଆରମ୍ଭ ହେଲା corona test. Cuttack Netaji bus terminal ଲାଗି ଫିଟିଲା ବାଟ, ଜନସ୍ୱାର୍ଥ ମାମଲା ଖାରଜ, ନିର୍ମାଣ ଅନୁମତି ଦେଲେ ହାଇକୋର୍ଟ। ଅନ୍ତରୀଣ ସ୍ଥିତାବସ୍ଥା ବି ହେଲା ପ୍ରତ୍ୟାହାର। ଏବଂ ଆଜି ବିଦ୍ୟାଦାତ୍ରୀ ଦେବୀ ସରସ୍ୱତୀଙ୍କ ପୂଜା, କରୋନା କଟକଣା ଯୋଗୁଁ ସାରା ରାଜ୍ୟରେ ବନ୍ଦ ରହିବ ବିଦ୍ୟାଳୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରକାରଙ୍କ ଫୋକସରେ ସୁନ୍ଦରଗଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସୁନ୍ଦରଗଡ଼ ଗସ୍ତ କରିବେ, ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫୋକସରେ ସୁନ୍ଦରଗଡ଼ ଜିଲ୍ଲା। ଆଜି ଜିଲ୍ଲା ଗସ୍ତ କରିବେ ସିଏମ୍। ଜିଲ୍ଲାର ବିକାଶ ପାଇଁ 4800 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ହକିର ଏନ୍ତୁଳିଶାଳ ରାଉରକେଲା ବିପିୟୁଟି ପରିସର ହେବ ଦେଶର ସର୍ବବୃହତ ହକି ଷ୍ଟାଡିୟମ। ଏହା ସହିତ ଜିଲ୍ଲାର 17 ବ୍ଲକରେ 17ଟି ଆଷ୍ଟ୍ରୋ ଟର୍ଫ ନିର୍ମାଣ କରାଯିବ। ଏହି କାର୍ଯ୍ୟକ୍ରମ ଦେଖିବା ଲାଗି ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ଏଲ୍ଇଡି ମାଧ୍ୟମରେ 4 ଲକ୍ଷ ଲୋକ ଦେଖିବାର ବ୍ୟବସ୍ଥା କରାଯାଇଛି। ଜିଲ୍ଲାର କ୍ରୀଡ଼ାର ବିକାଶ, କୃଷିର ବିକାଶ, ଉଠା ଜଳସେଚନ ପ୍ରକଳ୍ପ, ଅପହଞ୍ଚ ଜାଗାରେ ପାନୀୟ ଜଳର ସୁବିଧା ଏବଂ ଶିକ୍ଷା ବ୍ୟବସ୍ଥା ଲାଗି ଘୋଷିତ ହେବ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଲାଗି ଡେରା ପକାଇଛନ୍ତି 70 ବିଧାୟକ, 17ରୁ ଉର୍ଦ୍ଧ୍ୱ ମନ୍ତ୍ରୀ। ଆଜି ସକାଳ 11:30ରେ ରାଉରକେଲା ବିପିୟୁଟିରେ ପହଞ୍ଚି ସମସ୍ତ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲାପାଳ, ଆରଏମ୍ସି କମିଶନର, ପଶ୍ଚିମାଞ୍ଚଳ ଡିଆଇଜି ତଦାରଖ କରିଛନ୍ତି। 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫୋକସରେ ରହିଛି ସୁନ୍ଦରଗଡ଼ ଜିଲ୍ଲା। ଆଜି ଜିଲ୍ଲା ଗସ୍ତ କରିବେ ସିଏମ୍। ଯଦି ଦେଖିବା, ଜିଲ୍ଲାର ବିକାଶ ପାଇଁ 4800 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବିତ ଚୌହାନ। ଭବିତ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି, ଗସ୍ତରେ ରହିଛି ତାଙ୍କର ସୁନ୍ଦରଗଡ଼, ତ କ'ଣ ସବୁ ପ୍ୟାକେଜ ଘୋଷଣା କରିପାରିବେ? କେତେ ଉତ୍ସାହିତ ଅଛନ୍ତି ସେଠାକାର ବାସିନ୍ଦା?
ଦେଖନ୍ତୁ ଶିବାନୀ, ଆଜି ଯେଉଁ ନିର୍ଦ୍ଧାରିତ ସମୟ ରହିଛି 11ଟା 20 ମିନିଟ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ସ୍ୱତନ୍ତ୍ର ବିମାନ ଦ୍ୱାରା ପ୍ରଥମେ ରାଉରକେଲା ହେଲିପ୍ୟାଡରେ ପହଞ୍ଚିବେ ଏବଂ ସେଠାରୁ ସେ ସିଧାସଳଖ 11ଟା 30 ମିନିଟ ସମୟରେ ରାଉରକେଲା ବିପିୟୁଟିରେ ହେବାକୁ ଥିବା ବିଶାଳ ସଭାସ୍ଥଳକୁ ପହଞ୍ଚିବେ। ଏହାକୁ ନେଇକି ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ବିଜେଡି କର୍ମୀ ଏବଂ ସୁନ୍ଦରଗଡ଼ବାସୀ ମଧ୍ୟରେ ଉତ୍ସାହ ମଧ୍ୟ ଦେଖାଯାଇଛି। ଆପଣ ଯାହା କହୁଥିଲେ, ଯୋଉ 4800 କୋଟି ଟଙ୍କାର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯଦିଓ 11ଟା 30 ମିନିଟ ସମୟରେ ମୁଖ୍ୟମନ୍ତ୍ରୀ ସଭାସ୍ଥଳକୁ ପହଞ୍ଚିବେ, କିନ୍ତୁ ଏଠି ଆଜି 9ଟାରୁ ହିଁ ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ବିଧାୟକମାନେ ଅଛନ୍ତି, ରାଜ୍ୟସଭା ସାଂସଦ, ଲୋକସଭା ସାଂସଦ ପ୍ରାର୍ଥୀମାନେ ଯେଉଁମାନେ ଅଛନ୍ତି ଏବଂ ଜିଲ୍ଲା ପରିଷଦ ସଦସ୍ୟମାନେ ସମସ୍ତେ ସଭାସ୍ଥଳରେ ରହିବେ ଏବଂ ଉଦ୍ବୋଧନ ଦେବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସବୁଠାରୁ ବଡ ଫୋକସରେ ରହିଛି ଦେଶର ସର୍ବବୃହତ ହକି ଷ୍ଟାଡିୟମ ଯେଉଁ ରାଉରକେଲାରେ ହେବାକୁ ଥିବା ବିପିୟୁଟି ପରିସରରେ ହେବାକୁ ଅଛି, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ହକିକୁ ଅଧିକ ସୁଦୃଢ କରିବା ପାଇଁ 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ ର କାର୍ଯ୍ୟ ପାଇଁ ଶୁଭ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଛଡା କୃଷି କ୍ଷେତ୍ରର ଉନ୍ନତି ପାଇଁ 3051 କୋଟି ଟଙ୍କାର 11ଟି ବୃହତ ଉଠା ଜଳସେଚନର ଶୁଭାରମ୍ଭ କରିବେ। ପାନୀୟ ଜଳର ସୁବିଧା ପାଇଁ ମଧ୍ୟ 12 କୋଟି ଟଙ୍କାର ପ୍ରକଳ୍ପ କରାଯିବ ଶୁଭାରମ୍ଭ। ସେହିଭଳି ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ପାଇଁ 10ଟି କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟର 17ଟି ଛାତ୍ର ନିବାସ ଏବଂ 16ଟି ଛାତ୍ରୀ ନିବାସର ଶିଳାନ୍ୟାସ କରିବେ ଖୋଦ୍ ମୁଖ୍ୟମନ୍ତ୍ରୀ। ଯେଉଁ ବିକାଶର ବାର୍ତ୍ତା ମୁଖ୍ୟମନ୍ତ୍ରୀ ଗାଁ ଗାଁରେ ପହଞ୍ଚିଛନ୍ତି, ସେଠି କିପରି ଭାବରେ ବିକାଶ ହେଉଛି ନା ସମସ୍ୟାର ସମାଧାନ ହେଉଛି ନା କଣ ରହିଛି, ବିକାଶରୁ କେହି ବଞ୍ଚିତ ଅଛନ୍ତି କି ନାହିଁ, ଏଇ କଥାକୁ ସିଧାସଳଖ ଅନୁଧ୍ୟାନ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଏବଂ ଗ୍ରାମାଞ୍ଚଳରେ ମନ୍ତ୍ରୀ ଓ ବିଧାୟକ ମାନେ ଆସିଛନ୍ତି। ଏଥିପାଇଁ 17 ଜଣ ମନ୍ତ୍ରୀ ଏବଂ 70 ଜଣ ବିଧାୟକଙ୍କୁ ଦାୟିତ୍ୱ ଦିଆଯାଇଛି, ଖୋଦ୍ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ଏବଂ ଗତ 2ରୁ 3 ଦିନ ହେଲା ଏଇ ଯୋଉ ବିଧାୟକ ଏବଂ ମନ୍ତ୍ରୀ ମାନେ ରାଉରକେଲାରେ ଡେରା ପକାଇଛନ୍ତି। ଏବଂ ଆଜି ଯେଉଁ ସଭା କାର୍ଯ୍ୟ ହେବ, ଜିଲ୍ଲାର 120ଟି ଜାଗାରେ ଏଲଇଡି ମାଧ୍ୟମରେ ଲୋକମାନେ ଲାଇଭ ପ୍ରଦର୍ଶନ ଦେଖିପାରିବେ, ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଶୁଣିପାରିବେ। ତେବେ କରୋନା କଟକଣା ଯୋଗୁଁ ଏଇ ଯୋଉ ସଭାସ୍ଥଳରେ କେବଳ 5000 ଲୋକଙ୍କ ପାଇଁ ଆୟୋଜନ କରାଯାଇଛି। 5000 ଲୋକ ବସି ଦେଖିପାରିବେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବରେ। ଏବଂ ସଭାସ୍ଥଳରେ ଅଧିକା ଏଇ ଯୋଉ କରୋନା କଟକଣା ଯୋଗୁଁ ସଭାସ୍ଥଳରେ ଅଧିକ ଲୋକଙ୍କୁ ନ ଆଣି କେବଳ ଗାଁ ମୁଣ୍ଡରେ ସଭାସ୍ଥଳର ଚିତ୍ର ପହଞ୍ଚିବା ପାଇଁ 120ଟି ଏଲଇଡି ର ବ୍ୟବସ୍ଥା କରାଯାଇଛି। ଏବଂ ଏହା ପାଇଁ ପ୍ରତି ବ୍ଲକରେ ଜଣେ ମନ୍ତ୍ରୀ ଏବଂ 2 ଜଣ ବିଧାୟକଙ୍କୁ ନିୟୋଜିତ କରିଛନ୍ତି। ଶିବାନୀ, ଯଦି ଅନ୍ୟପଟେ ଆମେ ଦେଖିବା, ଯୋଉ ଏତେ ବଡ ଆୟୋଜନ କରାଯାଇଛି ରାଉରକେଲାରେ, ଏହା ରାଜଧାନୀ ପାଲଟିଛି, ଦ୍ୱିତୀୟ ରାଜଧାନୀ ପାଲଟିଛି। ଏବଂ ଏ ଯୋଉ ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଦେଖିବା, 35 ପ୍ଲାଟୁନ ଫୋର୍ସ ସାରା ସୁନ୍ଦରଗଡ଼ ଜିଲ୍ଲାରେ ନିୟୋଜିତ ଅଛନ୍ତି। କେବଳ ସଭାସ୍ଥଳରେ 20 ପ୍ଲାଟୁନ ଫୋର୍ସ ନିୟୋଜିତ ଅଛନ୍ତି। ଖୋଦ୍ ବରିଷ୍ଠ ଆଇପିଏସ୍ ଯୋଉ ଅଛନ୍ତି ଅମିତାଭ ଠାକୁର ନିଜେ ଏହାର ଅନୁଧ୍ୟାନ କରୁଛନ୍ତି। ଏସପି ଅଛନ୍ତି ଏବଂ ଏସପି, ଜିଲ୍ଲାପାଳ, ଏଡିଏମ, ଆରଏମସି କମିଶନର ଏମାନେ ମଧ୍ୟ ସଭାସ୍ଥଳରେ କିଭଳି ଭାବରେ ସୁରୁଖୁରୁରେ କାର୍ଯ୍ୟକ୍ରମ ସଫଳ ହେବ ତାକୁ ନେଇକି ଅନୁଧ୍ୟାନ କରିଛନ୍ତି। ଶିବାନୀ।
ଓକେ ଭବିତ, ଖବର ଉପରେ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ। ବହୁତ ବହୁତ ଧନ୍ୟବାଦ ଭବିତ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଅନନ୍ତ ବାସୁଦେବ ବ୍ରହ୍ମେଶ୍ୱର ମନ୍ଦିର ସମ୍ପର୍କିତ ବାଇଲ ପ୍ରତ୍ୟାହାର ଦାବି କଲେ ରାଜ୍ୟ ସରକାର। ଏନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟକୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ ଲାଗି ବାଧା ପହଞ୍ଚାଇଥିବା ବାଇଲ ପ୍ରତ୍ୟାହାର ପରେ ଏବେ ମୁଣ୍ଡ ବିନ୍ଧିବାର କାରଣ ସାଜିଛି ଅନନ୍ତ ବାସୁଦେବ ବ୍ରହ୍ମେଶ୍ୱର ମନ୍ଦିର ସମ୍ପର୍କିତ ବାଇଲ। ଏନେଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି ସରକାର। ସେବାୟତ ଶ୍ରଦ୍ଧାଳୁଙ୍କ ଅସନ୍ତୋଷ ବୃଦ୍ଧି କାରଣକୁ ନେଇ ସରକାର ଏହି ଚିଠି ଲେଖିଛନ୍ତି। ପେପରଲେସ୍ ହେବ ବିଧାନସଭାର ବଜେଟ୍ ଅଧିବେଶନ। ବିନା କାଗଜରେ ଚାଲିବ ସବୁ କାମ। ଏଣିକି ନେଭା ଆପ୍ ଜରିଆରେ ବିଧାନସଭାର ସବୁ ତଥ୍ୟ ମିଳିବ। ସିଏଜି ରିପୋର୍ଟ, ଅର୍ଥନୈତିକ ସର୍ଭେ ରିପୋର୍ଟ ଓ ବଜେଟ୍ ବି ପେପରଲେସ୍ ହେବ ବୋଲି ବାଚସ୍ପତି କହିଛନ୍ତି। ସେପଟେ ବଜେଟ୍ ଅଧିବେଶନ ପୂର୍ବରୁ ବିଧାନସଭାରେ ଆରମ୍ଭ ହୋଇଛି କରୋନା ଟେଷ୍ଟ।
ଏଣିକି ବିଧାନସଭାର ସବୁ କାର୍ଯ୍ୟ ହେବ ଅନଲାଇନରେ। ନେଭା ଆପ୍ରେ ରହିବ ସବୁ ତଥ୍ୟ। ବଜେଟ୍ ଅଧିବେଶନର ସମସ୍ତ ଖବର ନେଭା ଆପ୍ରେ ଡାଉନଲୋଡ କରିପାରିବେ ସମସ୍ତେ। ବିଧାନସଭାକୁ ପେପରଲେସ୍ କରିବା ପାଇଁ ବଜେଟ୍ ଅଧିବେଶନରେ ଏପରି ଯୋଜନା କରାଯାଇଛି। ଏନେଇ ବିଧାନସଭାର କର୍ମଚାରୀଙ୍କୁ ନେଭା ଆପ୍ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। ବଜେଟ୍ ଅଧିବେଶନର ତାରକା ଅଣତାରକା ପ୍ରଶ୍ନ ଉତ୍ତର, ସିଏଜି ରିପୋର୍ଟ, ଅର୍ଥନୈତିକ ସର୍ଭେ ରିପୋର୍ଟ ଓ ବଜେଟ୍ ସବୁକିଛି ଅନଲାଇନରେ ଉପଲବ୍ଧ ହେବ। ବିଧାୟକମାନେ ଚାହିଁଲେ ଅନଲାଇନରେ ପ୍ରଶ୍ନ ପଚାରି ପାରିବେ ଓ ଅନଲାଇନରେ ଉତ୍ତର ପାଇପାରିବେ। ବିଧାନସଭାକୁ ସମ୍ପୂର୍ଣ୍ଣ ୱାଇଫାଇ କରାଯିବ। ବଜେଟ୍ ଅଧିବେଶନ ପରେ ସମସ୍ତ ବିଧାୟକଙ୍କୁ ଏନେଇ ଟ୍ରେନିଂ ଦିଆଯିବ।
ବର୍ତ୍ତମାନ ମଧ୍ୟ କରୋନା ପ୍ରିଭେଲ୍ କରିଛି। ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ସକାଳ 7:30ରୁ ଏଇ ଟେଷ୍ଟ ଆରମ୍ଭ ହେଇଗଲା। ବିଧାୟକମାନେ ସବୁ ଟେଷ୍ଟ ଦେଇସାରିଲେଣି। ମୁଁ ମଧ୍ୟ ମୋର ଟେଷ୍ଟ କରିସାରିଲିଣି। ଯେଉଁମାନଙ୍କ ନେଗେଟିଭ୍ ଆସିବ ସେମାନେ ବିଧାନସଭାକୁ ଆସିବେ, ଯେଉଁମାନେ ପଜିଟିଭ୍ ଆସିବ ସେମାନେ ଆସିପାରିବେନି।
ଆସନ୍ତା 18 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେଉଛି।
ବିଧାନସଭା ପୂର୍ବରୁ ସମସ୍ତ କରୋନା ଟେଷ୍ଟ କରାଯିବା ପ୍ରକ୍ରିୟା ଆରମ୍ଭ ହେଉଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମେତ ବହୁ ବିଧାୟକ, ବିଧାନସଭା କର୍ମଚାରୀ ଓ ସାମ୍ବାଦିକ କରୋନା ଟେଷ୍ଟ କରିଛନ୍ତି। ଯେଉଁମାନଙ୍କ ରିପୋର୍ଟ ନେଗେଟିଭ ଆସିବ, ସେମାନଙ୍କୁ ବିଧାନସଭାକୁ ଅନୁମତି ଦିଆଯିବ।
ବିଧାନସଭା 18 ତାରିଖରୁ ଷ୍ଟାର୍ଟ ହେବ। ବିଧାନସଭା କେମିତି ସୁରୁଖୁରୁରେ ସୁରକ୍ଷିତ ହେବ, ସମସ୍ତ ଷ୍ଟାଫ୍, ସମସ୍ତ ସରକାରୀ କର୍ମଚାରୀ, ବିଧାୟକମାନେ କେମିତି ସୁରକ୍ଷିତ ରହିବେ ଆଉ ପରିବେଶ କେମିତି, ବାତାବରଣ ଠିକ୍ ପରିବେଶ ରହିବ, ସେଥିପାଇଁ ସରକାର ଚିନ୍ତା କରିଛନ୍ତି ବିଧାୟକମାନଙ୍କୁ କରୋନା ଟେଷ୍ଟ କରିବା ପାଇଁ।
ଆସନ୍ତା 18 ତାରିଖରୁ ରାଜ୍ୟସଭାଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। 22 ତାରିଖରେ ବଜେଟ୍ ଉପସ୍ଥାପନା ହେବ। ତେବେ ବଜେଟ୍ ଅଧିବେଶନ କିପରି ସୁରୁଖୁରୁରେ ଚାଲିବ, ସେ ନେଇ ଆସନ୍ତା 17 ତାରିଖରେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ।
ଆଜି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ବା ଶ୍ରୀପଞ୍ଚମୀ। ମା ସରସ୍ୱତୀଙ୍କୁ ଆରାଧନା କଲେ ବିଦ୍ୟା ଲାଭ ହେବାର ବିଶ୍ୱାସ ରହିଛି। ତେଣୁ ଛାତ୍ରଛାତ୍ରୀମାନେ ନୂଆ ବସ୍ତ୍ର ପରିଧାନ କରି ସମସ୍ତ ଶିକ୍ଷା ଅନୁଷ୍ଠାନରେ ପୂଜା କରିଥାନ୍ତି। ଚଳିତ ବର୍ଷ କରୋନା ଯୋଗୁଁ ଫିକା ପଡ଼ିଛି ମା ସରସ୍ୱତୀଙ୍କ ପୂଜା। ସ୍କୁଲ ବନ୍ଦ ରହିଥିବାରୁ ଘରେ ରହି ମାଙ୍କୁ ଆରାଧନା କରିବେ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ଜାରି ରହିଛି କରୋନା ଟିକାକରଣ। ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟିକାକରଣ। ପ୍ରଥମ ଦିନରେ 6ଟି ଟିକାଦାନ କେନ୍ଦ୍ରରେ 612 ଜଣ ସ୍ୱାସ୍ଥ୍ୟକର୍ମୀ ଟିକା ନେଇଥିଲେ। ଭୁବନେଶ୍ୱର ମହାନଗରରେ ଦିଆଯାଇଛି କୋଭାକ୍ସିନ୍ ଟିକା।
ଆରମ୍ଭ ହେଲା ଦ୍ୱିତୀୟ ଡୋଜ୍ ଟିକାକରଣ ପ୍ରକ୍ରିୟା। 28 ଦିନ ପରେ ଦିଆଗଲା ଦ୍ୱିତୀୟ ଡୋଜ୍। ଟିକା ନେଲେ ସ୍ୱାସ୍ଥ୍ୟକର୍ମୀ। ପ୍ରଥମ ପର୍ଯ୍ୟାୟ ସମୟସୀମାକୁ 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ବେଳେ ଦିଆଯାଇଛି ଦ୍ୱିତୀୟ ଡୋଜ୍। ରାଜଧାନୀର 6ଟି ଟିକାଦାନ କେନ୍ଦ୍ରରେ ଦିଆଯାଇଛି ଟିକା। 612 ଜଣ ସ୍ୱାସ୍ଥ୍ୟକର୍ମୀ ନେଇଛନ୍ତି ଟିକା। Capital hospital, unit 4 hospital, KIMS, SUM, BMC hospital, ଏମ୍ସରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଟିକା ନେବାର 30 ମିନିଟ୍ ପର୍ଯ୍ୟନ୍ତ ଅବଜରଭେସନରେ ରଖିବା ପରେ ଛଡ଼ାଯାଇଛି। ଆସନ୍ତା 8 ଦିନରେ ଦ୍ୱିତୀୟ ଡୋଜ୍ ଟିକା ସରିବା ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି।
28 ଡେ ପରେ 29th ଡେରେ ଆମର ଯେଉଁ ପ୍ରଥମ ଦିନେ ଭୁବନେଶ୍ୱରରେ ଯେତେବେଳେ ଆରମ୍ଭ ହେଇଥିଲା, ଯେତେ ଲୋକ ପାଇଥିଲେ, ଆଜି 6ଟା ଲୋକେସନ୍ ସେଇଦିନ ହେଇଥିଲା। ଆଜି 6ଟା ଲୋକେସନରେ ଲୋକ ସେକେଣ୍ଡ ଡୋଜ୍ ପାଇବେ। ପାଖାପାଖି 612 ଲୋକ ସେକେଣ୍ଡ ଡୋଜ୍ ପାଇବା ପାଇଁ ଏଲିଜିବଲ୍ ଅଛନ୍ତି, ମାନଙ୍କୁ ଦିଆଯିବ। ତାପରେ ଯେଉଁ ଆମର ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କର, ହେଲ୍ଥ କେୟାର ୱାର୍କର ମାନଙ୍କର ଯେଉଁ ବାଲାନ୍ସ ଲୋକ ଥିଲେ, ସେମାନଙ୍କର ବି ଭ୍ୟାକ୍ସିନେସନ୍ ଆମର କଣ୍ଟିନ୍ୟୁ କରୁଛି।
ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଟିକାକରଣ ପ୍ରକ୍ରିୟାକୁ ବୃଦ୍ଧି କରାଯାଇଛି। ସେ ଅନୁସାରେ କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଟିକାକରଣ ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା 80% ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟିକା ଦିଆଯାଇଛି। ଟିକା ନେଇଥିବା ଲୋକଙ୍କ ପାଖରେ କୌଣସି ସାଇଡ୍ ଇଫେକ୍ଟ ଦେଖାଯାଇନାହିଁ।
ମୁଁ କହିବି, ସେମାନେ ତାଙ୍କର ପାଳି ଅନୁଯାୟୀ ଯେଉଁଦିନ ତାଙ୍କୁ ଡକରା ପଡ଼ିବ, ସେଇଦିନ ଆସି ଟୀକା ନେଇଯାଆନ୍ତୁ। ତ ସାରା ଓଡ଼ିଶାରେ ଆପଣ ଜାଣିଥିବେ, 4 ଲକ୍ଷ ପ୍ଲସ୍ ଡୋଜ୍ ଦିଆହେଇଛି, 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ତା ଛଡ଼ା ଆଉ ତାକୁ ବି ମଧ୍ୟ 2-3 ଦିନ କ'ଣ ଏକ୍ସଟେଣ୍ଡ କରାହେଇଛି।
ପ୍ରଥମ ଟିକାର 28 ଦିନ ପରେ ଦିଆଯାଇଛି ଦ୍ୱିତୀୟ ଡୋଜ୍। ଭୁବନେଶ୍ୱରରେ ପ୍ରାୟ 9000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରସ୍ତାବ ଚୂଡ଼ାନ୍ତ ହୋଇଛି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, 19 ଅକ୍ଟୋବର 2019ରେ କ୍ୟାବିନେଟ୍ରେ ଅନୁମୋଦନ ହୋଇଥିଲା। ତେବେ 800 କୋଟି ଟଙ୍କାର ପ୍ରୋଜେକ୍ଟ ଲାଗି 30 ଡିସେମ୍ବର 2019 ଚିଠା ପ୍ରସ୍ତୁତ ହୋଇଥିଲା। ଏନେଇ 300 ମତାମତ ପାଇଛୁ। 3ଟି କମିଟି ଗଠନ ହୋଇଥିଲା। ଗଜପତିଙ୍କ ଅଧ୍ୟକ୍ଷତାରେ କମିଟି ହୋଇଥିଲା। ତେବେ ଡିଜାଇନ ସମୀକ୍ଷା କମିଟି ଗଠିତ ହୋଇଥିଲା। ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। 3ଟି ମୁଖ୍ୟ ପ୍ରସ୍ତାବ ଉପରେ ଗୁରୁତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ସୁରକ୍ଷା ଏବଂ ଭକ୍ତ ଓ ସେବାୟତଙ୍କ ନିରାପତ୍ତା ଉପରେ ଗୁରୁତ୍ୱ ଦିଆଯାଇଛି। ଭକ୍ତଙ୍କ ଲାଗି ସମସ୍ତ ସୁବିଧା କରାଯିବ। ବେଶ ଦର୍ଶନ ଲାଗି ଭକ୍ତଙ୍କ ସକାଶେ ସୁବିଧା କରାଯିବ। ଦକ୍ଷିଣ, ପଶ୍ଚିମ, ଉତ୍ତର ଦ୍ୱାରକୁ 9 ଭାଗରେ ବିଭକ୍ତ କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ଏବଂ ନିରାପତ୍ତା ପାଇଁ ପ୍ରଥମେ ପଦକ୍ଷେପ ନିଆଯାଇଛି। ସିକ୍ୟୁରିଟି ଚେକିଂ ବ୍ୟବସ୍ଥା ସହ 0ରୁ 55 ମିଟର ଭିତରେ କୌଣସି ଯାତାୟାତ ହେବନି। କେବଳ ଜରୁରୀକାଳୀନ ବ୍ୟବସ୍ଥା ରହିବ। 55ରୁ 75 ଭିତରେ ରାସ୍ତା ହେବ। ବ୍ୟାଟେରୀ ଗାଡ଼ି ବ୍ୟବସ୍ଥା କରାଯିବ। ଧାଡ଼ି ଦର୍ଶନ ପ୍ରାୟ 600 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯିବ।
6000ରୁ ଅଧିକ ଭକ୍ତ ହେଲେ ସିଂହଦ୍ୱାର ଦେଇ ବ୍ୟବସ୍ଥା କରାଯିବ। 4000 ପରିବାର ସେମାନଙ୍କ ଜିନିଷପତ୍ର ରଖିପାରିବେ। 100 ଭକ୍ତଙ୍କ ବସିବା ପାଇଁ ଭୋଜନ ମଣ୍ଡପ ବ୍ୟବସ୍ଥା କରାଯିବ। 28 ଫେବୃଆରୀ ପୂର୍ବରୁ ସ୍ୱୀକୃତି ପାଇଁ ଚେଷ୍ଟା କରିବେ। ଏଏସ୍ଆଇ ଏନ୍ଏମ୍ଏ ପାଖରେ ଅନୁମୋଦନ କରାଯିବ।
ଶ୍ରୀମନ୍ଦିର ଅଭ୍ୟର୍ଥନା କକ୍ଷ କେନ୍ଦ୍ର, ରିସେପସନ ସେଣ୍ଟର, ସେ ଭିତରେ ଆମେ ତିନିଟା ବ୍ୟବସ୍ଥା କରିବାକୁ ଯାଉଛୁ। ସେଇଟା ଆମର ସାଉଥ ଇଷ୍ଟ କର୍ଣ୍ଣର, ଦକ୍ଷିଣ ପୂର୍ବ ଯାହା କୋନା ଅଛି, ଯୋଉଠିକି ଆଗରୁ ଏମାର ମଠର ଜମିନ ଅଧିଗ୍ରହଣ କରାହେଇଛି, ସେଟା ଆଧା ଏକର ଉପରେ ହେବ। ସେଇ ଜାଗାରେ, ସେ କେନ୍ଦ୍ରରେ ଆମେ ଚାରିଟା ମୁଖ୍ୟ ବ୍ୟବସ୍ଥା ପାଇଁ ଆମର ପ୍ଲାନରେ ବ୍ୟବସ୍ଥା ରହିଛି। ପ୍ରଥମେ ହେଲା ଧାଡ଼ି ପରିଚାଳନା ବ୍ୟବସ୍ଥା, ଯାହା କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ ଅଛି। ସେ ପାଇଁ ଆମେ ପ୍ରାୟ 6000 ଲୋକ ଯେମିତି ସେଠି ରହିପାରିବେ ସବୁବେଳେ, 6000 ଲୋକଙ୍କ ପାଇଁ ଧାଡ଼ିରେ ଯାଇକି ଦର୍ଶନ କରିବା ପାଇଁ ବ୍ୟବସ୍ଥା ରହିବ। ୟାଠୁ ବି ଅଧିକା ମାତ୍ରାର ଆମକୁ ଦରକାର ପଡ଼ିବ ଧାଡ଼ି ପରିଚାଳନା ବ୍ୟବସ୍ଥା କରିବା ପାଇଁ। ସେ ପାଇଁ ଆମେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସାଙ୍ଗରେ ମିଶିକରି ଗୋଟେ ପ୍ଲାନ୍ କରିଛୁ। ସେଟା ଟେମ୍ପୋରାରୀ ଆରେଞ୍ଜମେଣ୍ଟ ଭାବରେ, ବ୍ୟାରିକେଡ୍ ଭାବରେ ବଡ଼ ଦାଣ୍ଡକୁ ଏକ୍ସଟେଣ୍ଡ ହେଇକି ଯେମିତି ସବୁବେଳେ କରାଯାଏ ସେମିତି କରାଯିବ।
କଟକ ନେତାଜୀ ବସ୍ ଟର୍ମିନାଲ ମାମଲାର ଶୁଣାଣି ହାଇକୋର୍ଟରେ ହୋଇଛି। ଟର୍ମିନାଲ ନିର୍ମାଣ କରିବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଖାନନଗରରେ ବସ୍ ଟର୍ମିନାଲ ନେଇ ହୋଇଥିବା ଜନସ୍ୱାର୍ଥ ମାମଲାକୁ କୋର୍ଟ ଖାରଜ କରିବା ସହିତ ଏହା ରାଜ୍ୟ ସରକାରଙ୍କ ପଲିସିର ନିଷ୍ପତ୍ତି ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଏହା ଉପରେ ହସ୍ତକ୍ଷେପ କରିବାକୁ ମନା କରିବା ସହିତ ଅନ୍ତରୀଣ ସ୍ଥିତାବସ୍ଥାକୁ ମଧ୍ୟ ପ୍ରତ୍ୟାହାର କରିଛନ୍ତି। ହାଇକୋର୍ଟ ଏହି ମାମଲାର ପ୍ରାଥମିକ ଶୁଣାଣି କରି ଗତ 2 ତାରିଖରେ ସ୍ଥିତାବସ୍ଥା ଜାରି କରିଥିଲେ। ତେବେ ଦେବାଳୟ ଭାଙ୍ଗିବାର ଯୋଜନା ନଥିବା କଥା କୋର୍ଟରେ ଜବାବ ରଖି ଜଣାଇଛନ୍ତି କଟକ ଜିଲ୍ଲାପାଳ। ବସ୍ ଟର୍ମିନାଲକୁ ନେଇ ଦାୟର ହୋଇଥିଲା ତିନୋଟି ମାମଲା। ତିନୋଟି ମାମଲାର ଆଜି ଏକତ୍ର ଶୁଣାଣି ହୋଇଥିଲା। ପ୍ରଥମ ମାମଲାଟି ଶ୍ମଶାନକାଳୀ ମନ୍ଦିର ଜମିକୁ ନେଇ ଦାୟର ହୋଇଥିବା ବେଳେ ବସ୍ ଟର୍ମିନାଲକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଆଉ ଦୁଇଟି ମାମଲା ଦାୟର ହୋଇଥିଲା। ରାଜଧାନୀରେ ମହିଳାଙ୍କର ଉନ୍ମତ୍ତ କାଣ୍ଡ। ଛେଳି ଚୋରି ଅଭିଯୋଗରେ ଦୁଇ ଜଣ ଯୁବକଙ୍କୁ ବାନ୍ଧି ମାଡ଼ ମାରିବା ସହିତ ପୋଲିସ କର୍ମଚାରୀଙ୍କ ଆକ୍ରମଣ କରିବାକୁ ବି ପଛାଇ ନଥିଲେ ଲେଡି ଡନ୍ ଜଣକ। ଏଭଳି କିଛି ଅଭିଯୋଗ ଆସିଛି ଏୟାରଫିଲ୍ଡ ଥାନା ଅଞ୍ଚଳରୁ। ଆଜାଦ ନଗର ଅଞ୍ଚଳର ଅସୀମା ବିବି ନାମକ ଜଣେ ମହିଳା ଦୁଇ ଜଣ ଯୁବକକୁ ବାନ୍ଧି ମାଡ଼ ମାରୁଥିଲେ। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ମହିଳା ପୋଲିସକୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ। ପରେ ଅସୀମା ବିବିଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତୈଳ ଦରର ବୃଦ୍ଧି ପ୍ରତିବାଦରେ କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ହୋଇଥିଲା ବନ୍ଦ ପାଳନ। ଓଡ଼ିଶା ବନ୍ଦକୁ ଅଭୂତପୂର୍ବ ସଫଳତା ମିଳିଥିବା ପିସିସି ସଭାପତି କହିଥିବା ବେଳେ କଂଗ୍ରେସକୁ ବିଜେପି ସମାଲୋଚନା କରିଛି।
ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଓଡ଼ିଶା ବନ୍ଦ। 6 ଘଣ୍ଟା ଧରି ବନ୍ଦ ହେଲା ରାଜ୍ୟ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପଡ଼ିଛି ବନ୍ଦର ପ୍ରଭାବ। ରାଜଧାନୀରେ କଂଗ୍ରେସ କର୍ମୀମାନେ ପିକେଟିଂ କରି ଦୋକାନ ବଜାର ଓ ଗାଡ଼ି ଚଳାଚଳକୁ ବନ୍ଦ କରିବା ସହ ପିକେଟିଂ କରିଥିଲେ। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଭୁବନେଶ୍ୱର ଷ୍ଟେସନରେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ରେଳରୋକ କରାଯାଇଥିଲା। ସେହିପରି କଂଗ୍ରେସ ନେତାମାନେ ସାଇକେଲ ଚଳାଇ ଦରବୃଦ୍ଧି ପ୍ରତିବାଦରେ ସଚେତନ କରିଥିଲେ। ଅନ୍ୟପଟେ ଲୋକସେବା ଭବନକୁ ଘେରାଉ ପାଇଁ ଯାଉଥିବା ବେଳେ ଛାତ୍ର କଂଗ୍ରେସ ଓ ପୋଲିସ ଧସ୍ତାଧସ୍ତି ହୋଇଥିଲେ। ଛାତ୍ର କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଭବନରୁ ଏକ ପଦଯାତ୍ରା ବାହାରି ଲୋକସେବା ଭବନ ଘେରାଉ ପାଇଁ ଯାଉଥିବା ବେଳେ ପୋଲିସ ଗାନ୍ଧୀ ମାର୍ଗରେ ଏମାନଙ୍କୁ ଅଟକାଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ବନ୍ଦକୁ ଅଦ୍ଭୁତପୂର୍ବ ସଫଳତା ମିଳିଥିବା କହିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଜନସଚେତନତା ସୃଷ୍ଟି କରିବା ପାଇଁ ଆମେ ୟାକୁ କରିବାକୁ ବାଧ୍ୟ, ସେଥିପାଇଁ ଆମେ ଦୁଃଖିତ। 99%ଙ୍କ ସ୍ୱାର୍ଥ ଇଏ ଦେଖୁନାହାନ୍ତି, ମଧ୍ୟବିତ୍ତ ଗରିବ ଲୋକଙ୍କ ସ୍ୱାର୍ଥ ଦେଖୁନାହାନ୍ତି, ସେ କେବଳ 1% ଲୋକଙ୍କ ସ୍ୱାର୍ଥ ଇଏ ଦେଖୁଛନ୍ତି। ଆମ ତ ରାଜ୍ୟ ସରକାର ମଧ୍ୟ ସେଇ ଅନୁପାତରେ GST ବଢ଼େଇ ବଢ଼େଇ ଚାଲିଛନ୍ତି।
ସେପଟେ କଂଗ୍ରେସର ବନ୍ଦ ଡାକରାକୁ ତାଚ୍ଛଲ୍ୟ କରିଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ସେ କହିଛନ୍ତି, ରାଜ୍ୟରେ କଂଗ୍ରେସର ବିପର୍ଯ୍ୟୟ ହୋଇଛି। ଏସବୁ ଉପରୁ ନଜର ହଟାଇବା ପାଇଁ କଂଗ୍ରେସ ବନ୍ଦ ପାଳନ କରୁଛି। ରାଜ୍ୟ ଭାଟ୍ କମାଉ, କାରଣ ଆଗରୁ ରାଜ୍ୟ ସରକାର 26% ନେଉଥିଲେ, ଏବେ 32% ନେଉଛନ୍ତି। ଅନ୍ୟପଟେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ବନ୍ଦର ପ୍ରଭାବ କେନ୍ଦ୍ର ସରକାରଙ୍କ ଉପରେ ପଡ଼ିବ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରି ତୈଳ କମ୍ପାନୀମାନଙ୍କୁ ଲାଭ ଦେବା ପାଇଁ ଏ ବ୍ୟବସ୍ଥା କରାଯାଇଛି।
ରାଜ୍ୟରେ ତାଙ୍କର ଭୋଟ ହାର ଭୟଙ୍କର ଭାବରେ କମିଛି ଏବଂ ତାଙ୍କର ଦଳର ଯେଉଁ ଅନ୍ତର୍କନ୍ଦଳ ଅଛି, ତାଠୁ ମୁକ୍ତି ପାଇବା ପାଇଁକି ସେମାନେ ଏଇ ଯେଉଁ ବନ୍ଦର ଡାକରା ଦେଇଛନ୍ତି। ୟାର ଆପଣମାନେ ଦେଖୁଛନ୍ତି ଯେ କୌଣସି ପ୍ରଭାବ ନାହିଁ। ରାଜ୍ୟ ସରକାରଙ୍କର ଯଦି ଏତେ ଚିନ୍ତା ଅଛି ତେଲ ଦର ବୃଦ୍ଧି ପାଇଁକି, ତାହେଲେ ସେ ତାଙ୍କର ଅନ୍ୟ ରାଜ୍ୟ ଯେମିତି ଭ୍ୟାଟ୍ କମାଉଛନ୍ତି, ରାଜ୍ୟ ସରକାର ବି ଭ୍ୟାଟ୍ କମାନ୍ତୁ।
କଂଗ୍ରେସ ଏଇ ଯେଉଁ ବନ୍ଦ ଡାକରା ଯେହେତୁ ଲୋକଙ୍କ ସମସ୍ୟା ନେଇ ହେଇଛି, ପ୍ରଭାବ ନିଶ୍ଚିତ ପଡ଼ିବ। ଲୋକେ ଅଧିକ ଏଥିରେ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନେ ମଧ୍ୟ ୟା ଦ୍ୱାରା ଉପକୃତ ହେବେ ଭବିଷ୍ୟତରେ, ସେଇ ଚିନ୍ତା କରୁଛନ୍ତି। କେନ୍ଦ୍ର ସରକାରଙ୍କ ଦାୟିତ୍ୱରୁ ଯଦି ଓହରି ଯାଇକିରି ରାଜ୍ୟ ଉପରେ ପକାଇବେ, ସେ ରାଜ୍ୟର ଅର୍ଥନୀତି ଭୁଷୁଡ଼ି ପଡ଼ିବ ଏବଂ ରାଜ୍ୟ ଅର୍ଥନୀତିକୁ ସଜାଡ଼ିବା ପାଇଁ ସେ ମଧ୍ୟ ଅନେକ ପଦକ୍ଷେପ।
ଦର ବୃଦ୍ଧି ବିରୋଧରେ ବନ୍ଦ ହେଲା ଓଡ଼ିଶା। ସେପଟେ କେନ୍ଦ୍ର ଉପରେ ପଡ଼ିଛି ବନ୍ଦର ଚାପ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
କଳାହାଣ୍ଡିର କାର୍ଲାପାଟରେ ଘଟୁଥିବା ହାତୀ ମୃତ୍ୟୁ ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ପଶୁ ସମ୍ପଦ ବିଭାଗ ମିଳିତ ଭାବେ ପଦକ୍ଷେପ ନେଇ ହାତୀ ମୃତ୍ୟୁ ରୋକିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ଷେତ୍ରରେ ରାଜ୍ୟ ତଥା ଦେଶର ବିଶେଷଜ୍ଞମାନଙ୍କ ପରାମର୍ଶ ନେଇ ଆବଶ୍ୟକୀୟ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଅଭୟାରଣ୍ୟ ଓ ତାର ଆଖପାଖ ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକରେ ଥିବା ଗୃହପାଳିତ ପଶୁମାନଙ୍କର ଟିକାକରଣକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ, ଡିଏଫ୍ଓ, ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଭୟାରଣ୍ୟରେ ଥିବା ସମସ୍ତ ଜଳାଶୟଗୁଡ଼ିକୁ ତୁରନ୍ତ ବିଶୋଧନ କରିବା ଏବଂ ଜଳର ନମୁନା ତୁରନ୍ତ ପରୀକ୍ଷା କରିବା ସହିତ ନିୟମିତ ପରୀକ୍ଷା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ହାତୀଙ୍କ ମୃତ୍ୟୁ ନେଇ ଅନ୍ୟ ଯୋଜନାର ଗୁରୁତ୍ୱ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ ଆଇଜି ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକଙ୍କୁ ଓଡ଼ିଶାକୁ ଏକ ଟିମ୍ ପଠାଇ ପ୍ରତିରୋଧକ ବ୍ୟବସ୍ଥା ଓ ପରାମର୍ଶ ପାଇଁ ଅନୁରୋଧ କରାଯାଇଛି। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଯୁବକ ଯୁବତୀଙ୍କ ପାଇଁ ରୋଜଗାର ଅଧିକ ସୁଯୋଗ ସୃଷ୍ଟି ଉପରେ ଗୁରୁତ୍ୱ ଦେବା ପାଇଁ ନବୀନଙ୍କ ପରାମର୍ଶ। ପଶ୍ଚିମ ଓଡ଼ିଶାରେ ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଏବଂ ଲୋକଙ୍କ ପାଖରେ ପ୍ରଶାସନକୁ ପହଞ୍ଚାଇବା ପାଇଁ ପରିଷଦ ଅଧୀନରେ ଥିବା 10ଟି ଜିଲ୍ଲା ଏବଂ 8 ମଲ୍ଲିକରେ ପରିଷଦ କାର୍ଯ୍ୟାଳୟ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ବିଜୁ ଏକ୍ସପ୍ରେସ୍ we, lower Suktel ଜଳସେଚନ ପ୍ରକଳ୍ପ ଆଦି ବୃହତ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ ଦ୍ୱାରା ପଶ୍ଚିମ ଓଡ଼ିଶାର ବିକାଶରେ କାୟାକଳ୍ପ ହୋଇପାରିବ ବୋଲି ଆଶା କରାଯାଇଛି। ବୈଠକରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଯୋଗଦେଇ ପରିଷଦର କାର୍ଯ୍ୟକ୍ରମ, ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏକ ଉପସ୍ଥାପନା ରଖିଥିଲେ। ବିଗତ ଦିନମାନଙ୍କରେ ଡବ୍ଲ୍ୟୁଓଡିସି ପକ୍ଷରୁ ସଡ଼କ ନିର୍ମାଣ, ଶିକ୍ଷା, ଭିତ୍ତିଭୂମି ଓ ଜଳସେଚନ ଉପରେ ସର୍ବାଧିକ ଗୁରୁତ୍ୱ ଆରୋପ କରାଯାଇଛି ବୋଲି କହିଥିଲେ ଅସିତ।
ରାଜ୍ୟ ସରକାର WDC ପାଣ୍ଠିକୁ ଦୁଇ ଗୁଣ କରିଦେଲେ। ଏହାକୁ WDCର ନିଜସ୍ୱ ପାଣ୍ଠି 100 କୋଟି ଟଙ୍କା ଅନୁଦାନ ଦିଆଯାଉଥିଲା ବାର୍ଷିକ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଏହାକୁ 200 କୋଟି କରିଦେଲେ। ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ତରଫରୁ, ମୋ ତରଫରୁ, ୱେଷ୍ଟର୍ଣ୍ଣ ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।